ମୁଁ ଗୋଟେ ବେଶ୍ୟା, ରୂପକୁ ନେଇ ମୁଁ ବ୍ୟବସାୟ କରେ। ହେଲେ ଏହା ବୋଲି ମୋର ମନ ନାହିଁ, ମୋ ହୃଦୟ ନାହିଁ, ମୋ ଭଲ ପାଇବାର ଅଧିକାର ବି ନାହିଁ।
କାଠିଆ କଦଳୀ କାଟ। ନାଁ ଧରି ସିଏ ଡାକିବ।
ମୋ ନାଁ ରଜନୀକାନ୍ତ ମହାନ୍ତି ଆଉ ମୁଁ ଏଠି ନାଟକ ଡାଇରେକ୍ସନ୍ ଦେଉଛି। ଆମର ଏଇ ଯେଉଁ ନୂଆ ନୂଆ ପିଲାମାନଙ୍କୁ ନେଇକି ନାଟକ କରାହେଉଛି, ତେଣୁ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଆମେ ଯେତିକି ଠାକୁରଙ୍କ ଆଶୀର୍ବାଦରୁ ସବୁ ନିର୍ଦ୍ଦେଶନା ଦେଇଛୁ, ନିଶ୍ଚିତ ଭାବରେ ଭଲ କରିବେ ଏବଂ ବଢ଼ିଆ ନାଟକ ହେବ। ସମସ୍ତଙ୍କୁ ଅନୁରୋଧ, ଆପଣମାନଙ୍କ ଜରିଆରେ ଟିକେ ଆସନ୍ତୁ, ନାଟକ ଦେଖନ୍ତୁ, ନାଟକ ଉପଭୋଗ କରନ୍ତୁ। ପୁରା ଫ୍ୟାମିଲି ନାଟକ, ଏ ପାରିବାରିକ ନାଟକ, ଏଥିରେ ଦୁଇଟି ପରିବାରର କାହାଣୀ ଏଥିରେ ଅଛି। ତେଣୁ ସମସ୍ତଙ୍କୁ ଅନୁରୋଧ, ଆସନ୍ତୁ, ନାଟକ ଦେଖନ୍ତୁ, ଅନୁଭବ କରନ୍ତୁ।
ମାଇଚିଆ ଗୋକେଇ ସାହୁ, ମାଇଚିଆ ଗୋକେଇ ସାହୁ କେତେ ଦିନ ପରିଶ୍ରମ କରିବାକୁ ପଡ଼ିଲା? ମାଇଚିଆ ଗୋକେଇ ସାହୁ ଯୋଉ ବହିଟା ଆପଣ କେତେ ଦିନ ପରିଶ୍ରମ କରିବାକୁ ପଡ଼ିଲା?
2 ମାସ, 2 ମାସ ଲାଗି।
କେମିତି ଲାଗୁଛି ବର୍ତ୍ତମାନ ଡ୍ରାମା ଚାଲିଛି?
ନିଶ୍ଚିତ ଭାବରେ ଭଲ ହେବ, ନିଶ୍ଚିତ ଭାବରେ ନାଟକ ଭଲ ହେବ। ଆଉ ଆପଣ ଦେଖନ୍ତୁ, ଏ ଗୋଟେ ଅଲଗା ପ୍ରକାର ନାଟକ ଅଛି।
ମୋ ପରିଚୟ ବିଶ୍ୱଜିତ ଭଞ୍ଜ। ଆଜିର ଏ ଯାତ୍ରାରେ ଗୋଟେ କଳାକାର ଭୂମିକାରେ, ପୋଲିସ ଭୂମିକାରେ ଅଭିନୟ କରିଛି। ତାଇ ଦେଖନ୍ତୁ, ଡ୍ରାମା ଗୋଟେ କରିବା ଖୁସିବାସିର କଥା, ନିହାତି ଭଲ ଲାଗୁଛି। ଆପଣମାନେ ଜାଣିଥିବେ, ଅନୁସନ୍ଧିତ୍ସୁ ମଣିଷର ମନ, ସେ ଲୋଡ଼େ ନୂଆ କିଛି ଅନୁଭବର ସ୍ୱାଦ। ଆଖି ସାମ୍ନାର ପରିସୀମା ତା ପାଇଁ ବ୍ୟାପକ ନୁହେଁ। ଏଥିପାଇଁ ମଣିଷ ବୁଲିଯାଏ ଆଉ ପିକନିକ୍ ଯାଏ, ତାସ ଖେଳେ, ଟିଭି ଦେଖେ। ଆମେ ସେମିତି କେବଳ କ'ଣ ପାଇଁ ନା କର୍ମ ଜଞ୍ଜାଳରୁ ମୁକ୍ତି ପାଇଁ, ଆମେ ସେମିତି ଗୋଟେ କର୍ମ ଜଞ୍ଜାଳରୁ ମୁକ୍ତି ପାଇଁ ଯାତ୍ରାଟେ କରୁଛୁ।
ଆପଣଙ୍କୁ କେତେ ଦିନ ଲାଗିଯାଇଥିଲା ଏ ଡ୍ରାମା?
ଆମେ 3 ମାସ ଧରି ନିଜ କର୍ମ ଜଞ୍ଜାଳ ଭିତରୁ ସମୟ ବାହାର କରିକି ମାନେ ଆମେ ଶିଖୁଛୁ, ଆଜି କରୁଛୁ। ଆମେ କୌଣସି ମାନେ ସେମିତି ପ୍ରଫେସନାଲ କଳାକାର ନୁହେଁ। ଭଲ ହେଇପାରେ, ଖରାପ ହେଇପାରେ, ଖୁସି। ଆଉ ଲୋକମାନେ ଆସିଛନ୍ତି କେବଳ ମାନେ ଯାତ୍ରା ଉପଭୋଗ କରେ, ଆମରି ପିଲାମାନେ କ'ଣ କରୁଛନ୍ତି ଦେଖିବାକୁ ଆସିଛନ୍ତି, ଏଇଟା ଗୋଟେ। ଆଉ କ'ଣ?
3 ମାସ, ବିଗତ 3 ମାସ ହେଲାଣି କରୁଛନ୍ତି। ଆଜି ଯେହେତୁ ଡ୍ରାମା ଚାଲିଛି, କେତେ ଆନନ୍ଦିତ?
ବହୁତ ଖୁସି, ବହୁତ ଖୁସି। ଇଏ ଗୋଟେ ଖୁସି କଳାକାର ଜାଣିବ କି ଖୁସି, ପ୍ରଫେସନାଲ କଳାକାରକୁ କିଛି ଆଜ୍ଞା ଲାଗିବନି। ଆମେ ମାନେ ହଉଛୁ କ'ଣ କହିଲେ ଗୋଟେ ମାନେ ଖୁସିରେ ଯାତ୍ରା କରୁଛୁ। ତେଣୁକରି ଯାତ୍ରା ଯେତେବେଳେ ମଞ୍ଚ ଉପରେ କେତେ ଖୁସି ଲାଗେ ସେ କଥା ଆମେ ଜାଣିଛୁ। ଭାରି ଖୁସି ଆଜ୍ଞା।
ମୋ ପରିଚୟ ହେଉଛି ଦିବ୍ୟରଞ୍ଜନ ମଲ୍ଲ। ମାଇଚିଆ କୋକେଇ ସାହୁରେ ଅଭିନୟ କରିଛି ଗୋଟେ ବାପା ଭୂମିକାରେ, ବିବେକ ସାଣୀ ଚରିତ୍ରର ନାଁ। ଆଉ ଏଇ ହେଉଛି ଆମର ରାଧାମୋହନ ଜୀଉ ନାଟ୍ୟ କଳା ପରିଷଦର ସବୁ ଦଶମୀରେ ଏଇ ଆମ ନାଟକ ଆରମ୍ଭ ହୁଏ। ଏକାଦଶୀ ଆଉ ଗୋଟେ ଦିନ ହୁଏ, ଯେଉଁଥିରେ କି ଦେଇଗଲା ଦାଗ ଅଦିନା ମେଘ ହେବ। ବହୁତ ବହୁତ ଖୁସି ଲାଗିବ ଯେ ଆମେ ଯେଉଁ 3 ମାସ ଧରିକି ଯେଉଁ ପରିଶ୍ରମ କରିଛୁ, ଲୋକମାନଙ୍କୁ ଟିକେ ମନୋରଞ୍ଜନ କରିବୁ। ଆମ ଠାକୁର ରାଧାମୋହନ ଜୀଉ ବସିଛନ୍ତି ପଡ଼ିଆରେ ନା, ନଟବର ନଟନାଗର ନଟ ନାଟକ ଯିଏ ଦେଖନ୍ତି, ସିଏ ପ୍ରଥମେ ଦେଖିବେ, ଆମ ଲୋକମାନେ ଦେଖିବେ, ଆମେ ରାଧାମୋହନ ଜୀଉ ଆମର ନାଟକ ଦେଖିବେ। ଆଠୁ ଭଳି ଖୁସି ଆମ ପାଇଁ ଆଉ କିଛି ନାହିଁ।
ଆଜ୍ଞା ନମସ୍କାର, ମୋ ନାଁ ହେଉଛି ପ୍ରଫୁଲ୍ଲ କୁମାର ବାରିକ। ମୁଁ ଗତକାଲି ମଧ୍ୟ ଆସିଥିଲି ଯେ ଆମର ଏଇଠି ରାଧାମୋହନ ନାଟ୍ୟଚର ବହୁତ ବର୍ଷ ଧରି ଏଠି ଚାଲିଥିଲା ଡ୍ରାମା। ମୁଁ ଏକ ହାସ୍ୟ ଅଭିନେତା ଭାବରେ ଏଠି ଲୋକମାନଙ୍କୁ ହସାଇ ଚାଲିଛି। ଆଉ କାଲି ଯେଉଁଭଳି ବର୍ଷା ଘଡ଼ଘଡ଼ି ଯେଉଁ କାଳବୈଶାଖୀ କରିଦେଲା, ସମସ୍ତଙ୍କୁ ଆମକୁ ଛାନିଆ କରିଲା। ଫିର୍ ବି ସେଇ ମା ଶାରଳାଙ୍କ ଦୟାରୁ ଆଜି ଆମର ସବୁ କଥା, ସବୁ ଇଚ୍ଛା, ସବୁ ଖୁସି, ସବୁ ପୂର୍ଣ୍ଣ ହୋଇଯାଇଛି। ଫିର୍ ବି ସେଇ ମାଆଙ୍କ ଇଏରେ ସାହସରେ ଆମେ ଆଜି ଚଢ଼ିଛୁ। ଆଜି ପ୍ରଥମ ଯାତ୍ରା ସେଇ କୋଣାର୍କ ଦୈତାରୀ ପଣ୍ଡାଙ୍କର ମାଇଚିଆ ଗୋଖେଇ ସାହୁ। ଭଗବାନଙ୍କୁ ଡାକୁଛି କେମିତି ଆମର ନାଟ ଭଲ ଜାଗାରେ ହଉ ଏବଂ ବହୁତ ସଂଖ୍ୟାରେ ଦର୍ଶକମାନେ ଆସି ଆମକୁ ଉତ୍ସାହିତ ଏବଂ ପ୍ରେରଣା କରନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧାମୋହନ।
ସାରିଆ, ମୁଁ ତତେ ଭାରି ଭଲ ପାଏ ଲୋ ସାରିଆ, ଆଉ ତତେ ନ ପାଇଲେ ମୁଁ ମରିଯିବି।
କଣ ହେଲା?
ଏକଥା
ମତେ ଭଲ ପାଉ, ତୁ ମତେ ଭଲ ପାଉ?
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।